ସ୍ନେହର ପିଲାମାନେ, ବର୍ତ୍ତମାନ ଆମେ ହାଇଡ୍ରୋଜେନ୍ ଅଣୁର ଗଠନ ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛୁ ଯେ ହାଇଡ୍ରୋଜେନ୍ର କ୍ରମାଙ୍କ ବା ଆଟମିକ୍ ନମ୍ବର ହେଉଛି 1। ଅର୍ଥାତ୍ ଯଦି ଆମେ ଦେଖିବା କକ୍ଷ ଦୃଷ୍ଟିରୁ କେ, ଏଲ୍, ଏମ୍, ତ ଏହାର ବାହ୍ୟତମ କକ୍ଷରେ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଅଛି। ତ ଆମେ ଜାଣିଛୁ ଯେ ଆମର କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ହେଇଗଲେ ହାଇଡ୍ରୋଜେନ୍ ନିକଟବର୍ତ୍ତୀ ହିଲିୟମ୍ ଗ୍ୟାସ୍ର ସଂରଚନାକୁ ପ୍ରାପ୍ତ ହେବ। ତେଣୁ ଏହାର ଦରକାର ଆଉ ଗୋଟିଏ ମାତ୍ର ଇଲେକ୍ଟ୍ରନ୍, ଯାହାକି ତା'ର ବାହ୍ୟତମ କକ୍ଷକୁ ପରିପୂର୍ଣ୍ଣ କରିବ। ତେଣୁ ଯେତେବେଳେ ହାଇଡ୍ରୋଜେନ୍ ଆଉ ଏକ ହାଇଡ୍ରୋଜେନ୍ର ପରମାଣୁ ସହିତ ସିଏ ବନ୍ଧ ଗଠନ କରିବ, ସହସଂଯୋଜ୍ୟ ବନ୍ଧ ଗଠନ କରିବ, ସେତେବେଳେ ସିଏ ଆମର ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସ୍ର ସଂରଚନାକୁ ସିଏ ପ୍ରାପ୍ତ ହେବ। ତେଣୁ ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। କ୍ରସ୍, ତ କ୍ରସ୍ ଗୋଟିଏ ଇଲେକ୍ଟ୍ରନ୍କୁ ବୁଝାଉଛି, ଯେଉଁଟାକି ହେଉଛି ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ। ଯଦି ତାଙ୍କ ମଧ୍ୟରେ ଗୋଟିଏ ବନ୍ଧ ସୃଷ୍ଟି ହୁଏ, ସହସଂଯୋଜ୍ୟ ବନ୍ଧ, ଏଇ ଇଲେକ୍ଟ୍ରନ୍ଟିକୁ କ୍ରସ୍ କହିଲେ ଗୋଟେ ଇଲେକ୍ଟ୍ରନ୍କୁ ବୁଝିବା। ଏଇ ଇଲେକ୍ଟ୍ରନ୍ଟିକୁ ଆମେ ଏଇ ହାଇଡ୍ରୋଜେନ୍ର ବୋଲି ଧରିପାରିବା ଏବଂ ଏଇ ଇଲେକ୍ଟ୍ରନ୍ଟିକୁ ଏଇ ହାଇଡ୍ରୋଜେନ୍ର ବୋଲି ଧରିପାରିବା। ଅର୍ଥାତ୍ କେହି କାହାକୁ ଇଲେକ୍ଟ୍ରନ୍ ଦେବେ ନାହିଁ କି ନେବେ ନାହିଁ, କିନ୍ତୁ ଉଭୟଙ୍କର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ପ୍ରତି ସମାନ ଅଧିକାର ରହିବ ବା ସେୟାରିଂ ରହିବ। ଯେତେବେଳେ ଆମେ କୌଣସି, ମନେ କରାଯାଉ କୌଣସି ଖାଦ୍ୟ ବା କୌଣସି ଖାଦ୍ୟ ଆମେ ଆମର ସାଙ୍ଗକୁ ଦେଉଛୁ, ତାହା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଉନୁ। ମନେ କରାଯାଉ କୌଣସି ଚଟପଟା ଜିନିଷ, କିଛି ଚାଟ୍ ହେଇଥାଇପାରେ, ସେତେବେଳେ ଆମେ ସାଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ସେଇ ଖାଦ୍ୟଟି ଦେଇଦେଉନୁ, ଆମେ ତା ସହିତ ସେୟାରିଂ କରୁଛେ। ତ ସେୟାରିଂ କରୁଛେ, ସେମିତି ଇଲେକ୍ଟ୍ରନ୍ କ୍ଷେତ୍ରରେ ଆମେ ବୁଝିବା, ହାଇଡ୍ରୋଜେନ୍ ସମ୍ପୂର୍ଣ୍ଣ ଭାବରେ ତା'ର ନିଜସ୍ୱ ଇଲେକ୍ଟ୍ରନ୍କୁ ସେ ଦେଇଦେବ ନାହିଁ କି ନେଇ ଆସିବ ନାହିଁ, ସେ କେବଳ ସେୟାରିଂ କରିବ। ଅର୍ଥାତ୍ ଜଣଙ୍କର ଇଲେକ୍ଟ୍ରନ୍କୁ ସେ ନିଜର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଭାବରେ ସେ ଗ୍ରହଣ କରିପାରିବ। ଅର୍ଥାତ୍ ହାଇଡ୍ରୋଜେନ୍ ଏ କ୍ଷେତ୍ରରେ କ'ଣ ହେଲା? ସେ ନିକଟବର୍ତ୍ତୀ ହିଲିୟମ୍ ଗ୍ୟାସ୍ରେ ସେ ପରିଣତ ହେବ। ତ ସେଟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସେୟାରିଂ ହେଇଗଲା ଏଠି, ଇଲେକ୍ଟ୍ରନ୍ର କ'ଣ ହେଇଗଲା? ସେୟାରିଂ ହେଇଗଲା। ତ ଗୋଟିଏ ଏକ ବନ୍ଧକୁ ଦୁଇଟି ପରମାଣୁ ମଧ୍ୟରେ ଏକ ରେଖାଖଣ୍ଡ ଦ୍ୱାରା ଦର୍ଶାଯାଇଛି। ଏଇଟାକୁ ଯେଉଁ ଆମେ ଦୁଇଟା କ୍ରସ୍ ମାନେ ଦୁଇଟା ଇଲେକ୍ଟ୍ରନ୍ ବୁଝିଲୁ, ତାକୁ ଆମେ ଲେଖିପାରିବା ଏଚ୍ ବଣ୍ଡ ଏଚ୍, ଗୋଟେ ରେଖାଖଣ୍ଡ ଦ୍ୱାରା ବୁଝିବ। ଏହା ଏକ ବନ୍ଧ। ଆମେ ସେହିପରି ଆଲୋଚନା କରିବା ଦୁଇ ବନ୍ଧ। ମାନେ ଏଇ ଗାରଟିକୁ ଅନେକ ସମୟରେ ପିଲାମାନେ ମାଇନସ୍ ଚିହ୍ନ ବୋଲି ଭାବି ନେଇଥାନ୍ତି, ବିଯୁକ୍ତ ଚିହ୍ନ ବୋଲି ଭାବି ନିଅନ୍ତି, କିନ୍ତୁ ଗୋଟିଏ ଗାର ବା ରେଖାଖଣ୍ଡ ହେଉଛି ଦୁଇଟି ଇଲେକ୍ଟ୍ରନ୍କୁ ବୁଝେଇବ, ସହଭାଜିତ ଇଲେକ୍ଟ୍ରନ୍ ଯୁଗଳକୁ ବୁଝେଇବ, ଇଲେକ୍ଟ୍ରନ୍ ଯୁଗଳକୁ ବୁଝେଇବ, ଇଲେକ୍ଟ୍ରନ୍ ଯୁଗଳ। ତାହେଲେ ଏ ଯେଉଁ ରେଖାଖଣ୍ଡଟି ଦୁଇଟି ଇଲେକ୍ଟ୍ରନ୍କୁ ବୁଝେଇବ, ଇଲେକ୍ଟ୍ରନ୍ ଯୁଗଳକୁ ସେ ବୁଝେଇବ। ଯୁଗଳ କହିଲେ ଆମେ ଦୁଇକୁ ଆମେ ନେଇଥାଉ ସାଧାରଣତଃ। ତ ଆମେ ବୁଝିପାରିଲୁ ଯେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ ଯେଉଁ ହାଇଡ୍ରୋଜେନ୍ର ଅଣୁ ଗଠନ ହେଉଛି, ତ କେମିତି ଗଠନ ହେଇଥିବ? ତ ସେମାନେ ଇଲେକ୍ଟ୍ରନ୍ ସେୟାରିଂ କରିଥାନ୍ତି।